ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odia ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଆମେ ଭାକୁର ମାଛ ଆଣିଛି, ପୁରା ଫ୍ରେଶ୍ ଭାକୁର ମାଛ। ତ ଭାକୁର ମାଛର ରେସିପି ବନେଇବା। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ, ପାଟି ପାକୁ ପାକୁ କରୁଛି। ପୁରା ଜିଅନ୍ତା ମାଛ, ବଡ଼ ମାଛଟେ ନେଇକି ଆସିଛି। ତ ଏଇ ମାଛ ଆଜି ରେସିପି ବନେଇବା, ବାହାରେ ଆଜି ବନେଇବା। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ଆମ ସାଙ୍ଗରେ ଏମିତି ବନେଇ ରୁହନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ମାଛକୁ କାଟିଦେବା।
1, 2, 3, 4, 2.
ଆସ ବାବା, ଦେଖ ଦେଖ ଫିସ୍ ଆ। ପାଉଁଶ ଟିକେ ଦେଲୁ। ଦେଖନ୍ତୁ, ପୁରା ତାଜା ମାଛଟା। ଶୀତଟା କାଟିଦେବେ, ଦେଖିକି ଟିକେ କାଟିବା। ଦେଖନ୍ତୁ, କେତେ ବଡ଼ ପିତ୍ତଟା ଅଛି ଏଥିରେ। କେୟାରଫୁଲ୍ କାଢ଼ିବାକୁ ପଡ଼ିବ, ନହେଲେ। ଦେଖନ୍ତୁ, ଏଇଟା ହେଉଛି ତେଲଟା। ଯେଉଁ କଳାଟା ମଇଳା ଅଛି, ଆକୁ ବାହାର କରିଦେଇକି ଆପଣ ଭାଜିପାରିବେ। ତ ଆମର ମାଛ କଟା ଏବେ ହେଇଗଲା। ଏବେ ଚାଲନ୍ତୁ, ତାକୁ ଧୋଇ ଦେଇକି ନେଇ ଆସିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚୁଲି ଏବେ ଲାଗିଯାଇଛି। ଆମେ ଏବେ ମାଛ ଭାଜିବା ପାଇଁ କଡ଼େଇ ବସେଇଦେବା। ତ ଦେଖନ୍ତୁ, ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆମ୍ବୁଲ, ସୋରିଷ ତେଲ ଏବଂ ଏଠି ସବୁ ମସଲା ଏବଂ ମାଛ ଏଠି ଆମେ ପ୍ରସ୍ତୁତ କରି ରଖିଦେଇଛୁ। ତ ଚାଲନ୍ତୁ, ଆମେ ଏବେ ମାଛକୁ ଭାଜିଦେବା। ମାଛରେ ଆମେ ହଳଦୀ ପକାଇଦେବା, ଲୁଣ,
N N J
କରିକି ଭାଜିବା।
ଚାଲନ୍ତୁ ଆମେ ମସଲା ସବୁକୁ ଶିଳରେ ବାଟିଦେବା। ଫିସ୍ ଖାଇବ ବାବା ନା? ଚାଲ, ଗାଧ କରିକି ଆଇଲେ ଫିସ୍ ଖାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମାଛ ଭଜା ପୁରା ଏବେ ନାଲି ନାଲି ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ମୁଁ ମସଲା ବଟା ପାଣି ଦେଇଦେଲି ଏବଂ ଆମ୍ବୁଲ 2ଟା ପକାଇଦେଲି ଏବଂ ଏଥିରେ ପାଣି ଦେଇଦେବା। ମାଛକୁ ସବୁ ପକାଇଦେବା। କିଛି ଆଳୁ ସିଝା ରଖିଥିଲି, ଆଳୁ ସିଝା ମଧ୍ୟ ଦେଇଦେବା। ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ମାଛ ତରକାରୀ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ମୋତେ ବି ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।